ନମସ୍କାର, ଆପଣଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପପେୟା ସେକ୍ ବନେଇବା। ତେବେ ଚାଲନ୍ତୁ ଦେଖିନେବା ପପେୟା ସେକ୍ ପାଇଁ କ'ଣ କ'ଣ ସାମଗ୍ରୀ ଆବଶ୍ୟକ। ପ୍ରଥମେ ମୁଁ ପାଚିଲା ଅମୃତଭଣ୍ଡାକୁ କାଟିକି ରଖିନେଇଛି। କିଛି 400 ଗ୍ରାମ ସିଝା କ୍ଷୀର ରଖିଛି, କିଛି ଆଇସ୍କ୍ରିମ୍ ରଖିଛି, କିଛି ଆଇସ୍ କ୍ୟୁବ୍ ରଖିଛି, ଚିନିକୁ ରଖିନେଇଛି, କିଛି ଚେରିକୁ ରଖିଛି ଏବଂ କିଛି ଡ୍ରାଇ ଫ୍ରୁଟ୍ସକୁ ରଖିନେଇଛି। ପ୍ରଥମେ ଆମେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍କୁ ନେଇଯିବା। ସେଥିରେ କିଛି ଆଇସ୍ କ୍ୟୁବ୍କୁ ପକାଇ ନେବା। ତାପରେ ସେଥିରେ ଚିନିକୁ ପକାଇ ନେବା। ଚିନିଟା ଆପଣଙ୍କ ନିଜ ଟେଷ୍ଟ ଅନୁସାରେ ପକାଇବେ, ଟିକେ ଅଧିକ ଚିନି ପକାଇଲେ ଭଲ ଲାଗେ। ତାପରେ ସେଟାକୁ ଗ୍ରାଇଣ୍ଡ କରିନେବା। ବର୍ତ୍ତମାନ ଦେଖନ୍ତୁ, ଆମ ଚିନିଟା ଟିକେ ମିଶି ଆସିଲା। ଏବେ ଆମେ ପପେୟାକୁ କାଟିକି ରଖିଥିଲେ ତାକୁ ପକାଇ ନେବା। ସବୁ ପପେୟାକୁ ପକାଇବାନି, କିଛି ପପେୟାକୁ ରଖିବା ପଛରେ ସଜେଇବା ପାଇଁ। ତାପରେ କିଛି କ୍ଷୀର ପକାଇ ତାକୁ ଆମେ ଗ୍ରାଇଣ୍ଡ କରିନେବା। ବର୍ତ୍ତମାନ ଦେଖନ୍ତୁ, ଆମର ଗ୍ରାଇଣ୍ଡ ସରିଗଲା। ଆମର ପପେୟା ସେକ୍ଟା ଟିକେ ବହଳିଆ ହେଇଯାଇଛି। ଏଇଭଳି ଆମେ ପିଇପାରିବା ନାହିଁ, ଭଲ ଲାଗିବନି ପିଇଲେ। ତେଣୁ ସେଥିରେ ଆମେ ଟିକେ କ୍ଷୀର ପକାଇ ନେବା। ମୁଁ ଏଥିରେ ଗୋଟେ କପ୍ ପାଖାପାଖି ଆହୁରି କ୍ଷୀର ପକାଇ ନେଇଛି। ତାପରେ ତାକୁ ଆମେ ଟିକେ ଚଲେଇଦେବା। ଦେଖନ୍ତୁ, ଏବେ ଆମର ପୁରାପୁରି ସୁନ୍ଦର ଭାବରେ ପପେୟା ସେକ୍ଟା ରେଡ଼ି ହେଇଗଲା। ଏବେ ଆସନ୍ତୁ ସର୍ଭ କରିନେବା। ପ୍ରଥମେ ମୁଁ ଗ୍ଲାସ୍କୁ ଢାଳି ନେଉଛି। ଏବେ ସେଥିରେ ଆମେ କିଛି ଆଇସ୍କ୍ରିମ୍କୁ ପକାଇ ନେବା। ଆଇସ୍କ୍ରିମ୍କୁ ପକାଇବା ଦ୍ୱାରା ପପେୟା ମିଲ୍କ ସେକ୍ର ସ୍ୱାଦଟା ଖୁବ୍ ବଢ଼ିଯାଇଥାଏ, ପୁରାପୁରି ବଜାର ଟେଷ୍ଟ ଭଳି ଲାଗିବ। ତାପରେ ସେଥିରେ ଆମେ ଡ୍ରାଇ ଫ୍ରୁଟ୍ସ ଏବଂ ଚେରି ପକାଇ ସଜେଇ ନେବା। ବର୍ତ୍ତମାନ ଆମର ପପେୟା ମିଲ୍କ ସେକ୍ ପୁରାପୁରି ରେଡ଼ି। ଏହାକୁ ଆପଣ ଘରେ ପ୍ରସ୍ତୁତ କରନ୍ତୁ, ପିଅନ୍ତୁ, ସମସ୍ତଙ୍କୁ ପିଆନ୍ତୁ। କିପରି ଲାଗିଲା ଆପଣଙ୍କ ମତାମତ ମୋତେ କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ।